ଦିଲ୍ଲୀରେ ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ଜଣାଇଲେ ଧନ୍ୟବାଦ। କାଲି ନାମାଙ୍କନ ଉପସ୍ଥିତ ରହିବେ ମୋଦି। ସମର୍ଥନ ପରେ ଆଉ ପାଦେ ଆଗେଇଲା ବିଜେଡି। ପ୍ରସ୍ତାବକ ରହିବେ ରାଜ୍ୟର ଦୁଇ ମନ୍ତ୍ରୀ। ଦ୍ରୌପଦୀଙ୍କୁ ଏନଡିଏ ପ୍ରାର୍ଥୀ କରିବା ପରେ ବିରୋଧୀ ଶିବିରରେ ବଢ଼ିଲା ଦ୍ୱନ୍ଦ୍ୱ। ଆଦିବାସୀ ଓ ମହିଳା ଚେହେରା ହୋଇଥିବାରୁ ଅଡୁଆରେ ପଡ଼ିଲେ ବିରୋଧୀ। ସମର୍ଥନ ନ କଲେ ଆଦିବାସୀ ବିରୋଧୀ ଚିତ୍ରଣ ହେବାରେ ରହିଛି ଆଶଙ୍କା। ସଙ୍କଟରେ ମହାରାଷ୍ଟ୍ର ସରକାର। ଶିବସେନା କହିଲା, 24 ଘଣ୍ଟା ଭିତରେ ବିଦ୍ରୋହୀ ବିଧାୟକ ଫେରିଲେ ମେଣ୍ଟରୁ ଓହରି ଆସିବ ଦଳ। କଂଗ୍ରେସ ଓ ଏନସିପି କହିଲେ, ଉଦ୍ଧବଙ୍କ ଉପରେ ରହିଛି ସମର୍ଥନ। ମେଣ୍ଟରୁ ଓହରି ଯିବା ପାଇଁ ସର୍ତ୍ତ ରଖିଥିଲେ ଏକନାଥ। ସାମ୍ନାକୁ ଆସିଲା ଆତ୍ମହତ୍ୟା ପୂର୍ବରୁ ରଶ୍ମିରେଖାଙ୍କ ଶେଷ ଭିଡିଓ। ବାର୍ରେ ନାଚୁଥିଲେ ଟେଲି ଅଭିନେତ୍ରୀ। କାହିଁକି କଲେ ଆତ୍ମହତ୍ୟା, ଏବେ ବି ରହିଛି ସନ୍ଦେହ। ପୋଷ୍ଟମର୍ଟମ ରିପୋର୍ଟରେ ଆତ୍ମହତ୍ୟା ସୂଚନା। ପଚରାଉଚରା ପାଇଁ ପୁରୁଷ ବନ୍ଧୁଙ୍କୁ ନୋଟିସ୍। ମାଗଣା ବାଣ୍ଟିବାରେ ଓଡ଼ିଶା ଆଗୁଆ। 3 ବର୍ଷ ମଧ୍ୟରେ ସବସିଡି ସର୍ବାଧିକ ବୃଦ୍ଧି ପାଇଥିବା ରାଜ୍ୟ ତାଲିକାରେ ଓଡ଼ିଶା। ରିଜର୍ଭ ବ୍ୟାଙ୍କର ପରାମର୍ଶ, ମାଗଣା ବାଣ୍ଟିଲେ ରାଜକୋଷ ଉପରେ ବଢ଼ିବ ଚାପ। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଗବେଷଣା ଓ ଭିତ୍ତିଭୂମିରେ ଖର୍ଚ୍ଚ ହେଲେ ମିଳିବ ଦୀର୍ଘମିଆଦୀ ଲାଭ। ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଛି ହାତୀ। ପଙ୍କ ପୋଖରୀରେ ପଡ଼ି ହାତୀ ମୃତ୍ୟୁ ଘଟଣାର ଖୋଲିଲା ଗୁମର। ସମ୍ବଲପୁର ଡିଏଫ୍ଓ କହିଲେ, ଜଙ୍ଗଲରେ ଗୁଳି କରିଥିଲେ ଶିକାରୀ, ସେପ୍ଟିସିମିଆ ଯୋଗୁଁ ହୋଇଥିଲା ମୃତ୍ୟୁ। ଜଗନ୍ନାଥ ଆୟୁର୍ବେଦ ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଚିକିତ୍ସା। ରୋଗର ଉପଚାର ପାଇଁ ଦିଆଯାଇଛି ଦଶମୂଳ ମହୌଷଧି। ଆୟୁର୍ବେଦ ଶାସ୍ତ୍ର ଆଧାରରେ ପ୍ରସ୍ତୁତ ହୋଇଛି ଦଶମୂଳ ମୋଦକ। ଦ୍ରୌପଦୀ ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଭେଟିଛନ୍ତି ଏବଂ ଟ୍ୱିଟ୍ କରି କହିଛନ୍ତି, ସେ ତୃଣମୂଳ ସ୍ତରରେ ସମସ୍ୟାକୁ ଖୁବ୍ ଭଲ ଭାବରେ ବୁଝିପାରନ୍ତି, ତେଣୁ ଭାରତର ବିକାଶ ଦିଗରେ ଏହା ସହାୟକ ହେବ। ସେପଟେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଆସନ୍ତାକାଲି ଝାଡ଼ଖଣ୍ଡର ଏହି ପୂର୍ବତନ ରାଜ୍ୟପାଳ ରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ନାମାଙ୍କନ ଦାଖଲରେ ଓଡ଼ିଶାର ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ପ୍ରସ୍ତାବକ ରହିବେ।
ଓଡ଼ିଆ ଝିଅ ତଥା ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଦିଲ୍ଲୀ ଯିବା ସମୟରେ ତାଙ୍କର ସ୍ୱାଗତ କରିବା ପାଇଁ ପାରମ୍ପରିକ ଆଦିବାସୀ ନାଚ ଗୀତରେ ଏମିତି ଫାଟି ପଡ଼ିଥିଲା ବିମାନ ବନ୍ଦର ଅଞ୍ଚଳ। ଆଉ ଏହି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଭିତରେ ନାମାଙ୍କନ ଭରିବା ପାଇଁ ଦିଲ୍ଲୀ ଯାଇଛନ୍ତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀରେ ପହଞ୍ଚିବା ପରେ ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏନେଇ ନିଜେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଲେଖିଛନ୍ତି, ତୃଣମୂଳ ସ୍ତରରୁ କାମ କରି ଜଣେ ଭଲ ରାଜନେତ୍ରୀ ଭାବରେ ପରିଚୟ ବନାଇଛନ୍ତି ଦ୍ରୌପଦୀ ମୁର୍ମୁ। ଆଉ ଏଥିପାଇଁ ତାଙ୍କୁ ପ୍ରାର୍ଥୀ ଭାବରେ ଚୟନ କରାଯାଇଛି। ସାରା ଦେଶ ଦ୍ରୌପଦୀଙ୍କ ପ୍ରାର୍ଥୀତ୍ୱକୁ ଗ୍ରହଣ କରିଛି। ଦ୍ରୌପଦୀ ଟ୍ୱିଟ୍ କରି ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଛନ୍ତି ମୁର୍ମୁ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି।
ଶୁକ୍ରବାର ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ ଏନ୍ଡିଏର ବରିଷ୍ଠ ନେତାମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିବା କୁହାଯାଉଛି।
ନାମାଙ୍କନ ବେଳେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ। ପ୍ରସ୍ତାବକଙ୍କ ମଧ୍ୟରେ ରହିବେ ଦୁଇ ବିଜେଡି ମନ୍ତ୍ରୀ। ଦ୍ରୌପଦୀ ମୁର୍ମୁ ଏନ୍ଡିଏର ପ୍ରାର୍ଥୀ ହୋଇଥିବାରୁ ସେ ନାମାଙ୍କନ ଦାଖଲ କରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ରହିବେ। ଏହା ସହିତ ଓଡ଼ିଶା ବିଜେପିର 10ରୁ ଅଧିକ ବିଧାୟକ ଉପସ୍ଥିତ ରହିବେ। ସବୁଠୁ ବଡ଼ କଥା ହେଉଛି, ଦ୍ରୌପଦୀଙ୍କ ପ୍ରସ୍ତାବକଙ୍କ ମଧ୍ୟରୁ ବିଜେଡିର ଦୁଇ ପ୍ରସ୍ତାବକ ରହିବେ। ମନ୍ତ୍ରୀ ଜଗନ୍ନାଥ ସାରକା ଓ ଟୁକୁନି ସାହୁ ଦ୍ରୌପଦୀଙ୍କ ନାମାଙ୍କନ ପତ୍ରରେ ପ୍ରସ୍ତାବକ ଭାବରେ ଦସ୍ତଖତ କରିବେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦୁଇ ମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ସହିତ ଦିଲ୍ଲୀ ଯାଇଛନ୍ତି।
ମହାମହିମ ରାଷ୍ଟ୍ରପତି ହେବାର ଗୋଟେ ଆମର ଓଡ଼ିଶାବାସୀଙ୍କୁ ଦେଲେ ଆଉ ଆଦିବାସୀ ଜଣେ ମହିଳା ନେତ୍ରୀକୁ ଦେଲେ। ମୁଁ ନିଜେ ଆଦିବାସୀ ଜଣେ ମହିଳା ହିସାବରେ ମୁଁ ବହୁତ ଗର୍ବିତ ଏବଂ ନିଜକୁ ବି ଧନ୍ୟ ମନେ କରୁଛି ଯେ ମୁଁ ତାଙ୍କର ସମର୍ଥକ ହେଇକିରି ମୁଁ ଆଜି ଯିବି।
ସେ ଆଜି ରାଷ୍ଟ୍ରପତି ପ୍ରାର୍ଥିନୀ ରୂପେ ଏନ୍ଡିଏ ଦ୍ୱାରା ମନୋନୀତ ହୋଇଛନ୍ତି ଏବଂ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ ଜ୍ଞାପନ କରିଛନ୍ତି ଏବଂ ଅନ୍ୟ ଦଳଗୁଡ଼ିକୁ ଓଡ଼ିଶାର ମଧ୍ୟ ଓଡ଼ିଆ ମାଟିର ଝିଅ ହେଇଥିବାରୁ ସମର୍ଥନ ଦେବା ପାଇଁ ଆଶା କରିଛି।
ଦ୍ରୌପଦୀଙ୍କୁ ଏନଡିଏ ପ୍ରାର୍ଥୀ ଘୋଷଣା କରିବା ପରଠୁ ଆରମ୍ଭ ହୋଇଯାଇଛି ଶ୍ରେୟ ରାଜନୀତି। ଦ୍ରୌପଦୀଙ୍କୁ ପ୍ରାର୍ଥୀ କରିବା ପଛରେ କାହାର ହାତ ଅଛି, ସେ ନେଇ ବୟାନବାଜି ବି ଚାଲିଛି।
ଏଇଭଳିଆ ଯେ ଚଏସ୍, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଚଏସ୍, ବିଜେପି ପାର୍ଲାମେଣ୍ଟାରୀ ବୋର୍ଡର ଚଏସ୍କୁ କିଏ ସମର୍ଥନ ଦେବେ ନାହିଁ? ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ମୁଁ ଯେଉଁମାନେ ସମର୍ଥନ ଦେଇଛନ୍ତି ଧନ୍ୟବାଦ ଦେବି, କିନ୍ତୁ ମୁଁ କହିବି ଗୋଟିଏ କଥା ଯେ ସମର୍ଥନ ନ ଦେଇକି ବି ଯିବେ କୁଆଡ଼େ? This is the best choice, ଆଉ ବେଷ୍ଟ ଚଏସ୍କୁ ସମସ୍ତେ ସମର୍ଥନ ଦେବେ।
ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏ କ୍ୟାଣ୍ଡିଡେଟ୍ ସିଲେକ୍ସନ ବିଷୟରେ କଥାବାର୍ତ୍ତା ହେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତେଣୁ ଜାତୀୟ ସ୍ତରରେ କିଭଳି ଭାବରେ ପ୍ରଭାବ ରହିଛି ସେଥିରୁ ଆପଣମାନେ ଭଲ ଭାବରେ ଆକଳନ କରନ୍ତୁ।
ରାଜନୀତି ଯାହା ବି ହେଉ, ଦ୍ରୌପଦୀଙ୍କୁ ପ୍ରାର୍ଥୀ କରି ଏକ ବଡ଼ ସନ୍ଦେଶ ଦେଇଛି ଏନଡିଏ। ଆଦିବାସୀ ଏବଂ ମହିଳାଙ୍କ ସଶକ୍ତିକରଣ କ୍ଷେତ୍ରରେ ଏହା ଏକ ବଡ଼ ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି ଏବଂ ଏହି ନିଷ୍ପତ୍ତି ଅନେକ ବିରୋଧୀଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଭୁବନେଶ୍ୱରରୁ ମନୀଷା ଦାସ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଣେ ଆଦିବାସୀ ଚେହେରା ଓ ମହିଳା ଚେହେରା ଭାବରେ ଜଣାଶୁଣା ଶ୍ରୀମତୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱ ବିରୋଧୀଙ୍କୁ ବି ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଆଦିବାସୀ ଓ ମହିଳାଙ୍କୁ ଆଖି ଆଗରେ ରଖି ରାଜନୀତି କରୁଥିବା ରାଜନୈତିକ ଦଳଗୁଡ଼ିକ କାହିଁକି ତାଙ୍କୁ ବିରୋଧ କରିବେ, ସେ ନେଇ ସ୍ପଷ୍ଟ କାରଣ କହିପାରିନାହାନ୍ତି, ଯାହା ସମଗ୍ର ଦେଶର ବିରୋଧୀ ରାଜନୀତିରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି।
ଆଦିବାସୀ ମହିଳା ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରୂପେ ଘୋଷଣା କରି ପ୍ରମୁଖ ବିରୋଧୀ ଦଳଙ୍କୁ ଅଡ଼ୁଆରେ ପକାଇ ଦେଇଛି। କାରଣ ବର୍ଷ ବର୍ଷ ଧରି ଦଳିତ ଓ ମହିଳାଙ୍କୁ ନେଇ ରାଜନୀତି କରୁଥିବା ଦଳଗୁଡ଼ିକ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି।
ମାୟାବତୀଙ୍କ ବିଏସ୍ପି, ଅଖିଳେଶଙ୍କ ସମାଜବାଦୀ ପାର୍ଟି, ଚନ୍ଦ୍ରଶେଖରଙ୍କ ଟିଆର୍ଏସ୍, ଷ୍ଟାଲିନଙ୍କ ଡିଏମ୍କେ, ହେମନ୍ତ ସୋରେନଙ୍କ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଭଳି ବିରୋଧୀ ରାଜନୈତିକ ଦଳମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାରଣ ବର୍ଷ ବର୍ଷ ଧରି ଏହି ରାଜନୈତିକ ଦଳମାନେ ଦଳିତ, ଆଦିବାସୀ, ପଛୁଆ ବର୍ଗର ପ୍ରତିନିଧି କହି ରାଜନୀତି କରିଆସୁଛନ୍ତି, ସେମାନଙ୍କ ପାଇଁ ଲଢ଼େଇ କରୁଥିବା ଦାବି କରିଆସୁଛନ୍ତି। ହେଲେ ଏବେ ଏନ୍ଡିଏ ଆଦିବାସୀ ନେତ୍ରୀ ଦ୍ରୌପଦୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା ପରେ ସେମାନେ ଅଡୁଆରେ ଛନ୍ଦି ହୋଇପଡ଼ିଛନ୍ତି। କାରଣ ଗୋଟିଏ ପଟେ ପାର୍ଟି ତଥା ବିରୋଧୀ ମେଣ୍ଟ ପ୍ରାର୍ଥୀ ଯଶୱନ୍ତ ସିହ୍ନା ଆଉ ଅନ୍ୟପଟେ ପ୍ରତିଦ୍ୱନ୍ଦ୍ୱୀ ଏନ୍ଡିଏର ପ୍ରାର୍ଥୀ ଦ୍ରୌପଦୀ। ସମର୍ଥନ କରିବେ ନା ନାହିଁ, କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି।
ୟୁପିଏର ସହଯୋଗୀ ରହିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ବିରୋଧୀ ଶିବିରରେ ଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ୟୁପିଏର ପ୍ରାର୍ଥୀଙ୍କୁ ସମର୍ଥନ ଦେବା ଏକ ପ୍ରକାର ସ୍ପଷ୍ଟ ଥିଲା। ହେଲେ ଦ୍ରୌପଦୀ ମୁର୍ମୁ ପୂର୍ବରୁ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ ଓ ଝାଡ଼ଖଣ୍ଡରେ 26% ଆଦିବାସୀ ଥିବାରୁ ଦଳ ଏବେ ଦ୍ୱନ୍ଦ୍ୱରେ ପଡ଼ିଛି।
ଦ୍ରୌପଦୀଙ୍କୁ ସମର୍ଥନ ନ କଲେ ମହିଳା ଓ ଆଦିବାସୀ ବିରୋଧୀ ବୋଲି ଚିତ୍ରଣ ହେବାର ଆଶଙ୍କା ଏବେ ଏସବୁ ଦଳର ନେତାଙ୍କୁ ଘାରିଛି। କାରଣ ଦ୍ରୌପଦୀ ଏମିତି ଜଣେ ପ୍ରାର୍ଥୀ ଯିଏ ଆଦିବାସୀ ସାଙ୍ଗକୁ ମହିଳା, ଦୁଇଟି ବଡ଼ ବର୍ଗଙ୍କ ଭାବାବେଗ ସହ ଜଡ଼ିତ। କିନ୍ତୁ ଏନ୍ଡିଏ ପ୍ରାର୍ଥୀଙ୍କୁ ଜିତାଇବା ସପକ୍ଷରେ ନାହାନ୍ତି ଏସ୍ପି ଓ ବିଏସ୍ପି। ଏପଟେ ଓଡ଼ିଶା ରାଜ୍ୟ କଂଗ୍ରେସ ନେତା ଖୋଲାଖୋଲି ଦ୍ରୌପଦୀଙ୍କୁ ଭୋଟ ଦେବାକୁ ମନା କରିଦେଇଛନ୍ତି। ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଆର୍ଏସ୍ଏସ୍ ସହ ସମ୍ପର୍କ ଥିବା କୌଣସି ବ୍ୟକ୍ତିଙ୍କୁ କଂଗ୍ରେସ ଭୋଟ ଦେବ ନାହିଁ।
ତାଙ୍କର ଯଦି ନୀତି ଆଦର୍ଶ ଆର୍ଏସ୍ଏସ୍ କିମ୍ବା ବିଜେପିର ନୀତି ଆଦର୍ଶ ସାଙ୍ଗରେ ସମାନ କିମ୍ବା ବିଜେପି ଓ ଆର୍ଏସ୍ଏସ୍ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଥାନ୍ତି, ତାଙ୍କୁ ମୁଁ କିମ୍ବା ମୋ ଦଳ ଭୋଟ ଦେବ ନାହିଁ।
ଦ୍ରୌପଦୀଙ୍କୁ ପ୍ରାର୍ଥୀ କରି ଏନ୍ଡିଏ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ତାହା ଦେଶର ପ୍ରମୁଖ ବିରୋଧୀ ଦଳମାନଙ୍କୁ ଏମିତି ଅଡୁଆରେ ପକାଇବ ବୋଲି ପୂର୍ବରୁ ହୁଏତ ସେମାନେ ଅନୁମାନ କରିନଥିଲେ, କିନ୍ତୁ ଏବେ ସେହି ପରିସ୍ଥିତି ଉପୁଜିଛି। ବ୍ୟୁରୋ ଇନପୁଟ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସମ୍ବଲପୁରର ପୋଖରୀରେ ମୃତ୍ୟୁବରଣ କରିଥିବା ହାତୀ ଦେହରେ ଗୁଳି ମାଡ଼ ହୋଇଥିଲା। ଆଜି ବନ ବିଭାଗ ପ୍ରେସମିଟ୍ କରି ଏହି କଥା କହିବାକୁ ବାଧ୍ୟ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ହାତୀ ମରଶରୀରରୁ ଗୁଳି ବାହାରିଥିବା ସୂଚନା ଦେଇଛି ବନ ବିଭାଗ। ଶିକାରୀଙ୍କ ଗୁଳିମାଡ଼ରେ ଆହତ ହୋଇଥିଲା ହାତୀ। କେନ୍ଦ୍ରାପାଟ ସଂରକ୍ଷିତ ଜଙ୍ଗଲରେ ଗଛ ଉପରୁ ହାତୀ ଉପରକୁ ଗୁଳି ଚଳାଇଥିଲେ ଶିକାରୀ। ମୃତ ହାତୀର ଶବ ବ୍ୟବଚ୍ଛେଦ ପରେ ଏହି କଥା ସ୍ପଷ୍ଟ ହୋଇଛି। ବ୍ୟବଚ୍ଛେଦ ସମୟରେ ହାତୀ ଶରୀରରୁ 4 ଇଞ୍ଚ ଲମ୍ବର 2.5 mm ଗୋଲେଇର ବୁଲେଟ ମିଳିଛି। ଘଟଣାରେ ସମ୍ବଲପୁର ବନ ବିଭାଗ ଜଣଙ୍କୁ ଗିରଫ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଛି। ଗୋଡ଼ରେ ଆଘାତ ଲାଗିବା ପରେ ହାତୀଟି ପୋଖରୀରେ ପଡ଼ିଯାଇଥିଲା। ସମ୍ବଲପୁର ବନଖଣ୍ଡ ପଡ଼ିଆବାହାଲ ରେଞ୍ଜ ସାପଲହରା ଗାଁ ପୋଖରୀରେ 5 ଦିନ ଧରି ପଡ଼ି ରହିଥିଲା ହାତୀ। ଉଦ୍ଧାର କରିବା ପରେ ହାତୀଟିର ମୃତ୍ୟୁ ହୋଇଥିଲା। ସାତକୋଶିଆ ଓ ଓୟୁଏଟିର ବିଶେଷଜ୍ଞ ମିଳିତ ଭାବରେ ହାତୀର ଚିକିତ୍ସା କରୁଥିଲେ। ସେ ସମୟରେ ମେଟାଲ ଡିଟେକ୍ଟର ଜରିଆରେ ଚେକ୍ କରାଯାଇଥିଲା, ହେଲେ କୌଣସି ଗୁଳିର ସନ୍ଧାନ ମିଳିନଥିଲା। ପରେ ବ୍ୟବଚ୍ଛେଦରେ ହାତ ହାଡ଼ ସନ୍ଧିରେ ଗୁଳି ଫସି ରହିଥିବା ଜଣାପଡ଼ିଥିଲା। ଗୁଳିମାଡ଼ ଫଳରେ ସେପ୍ଟିସେମିଆ ଓ ମଲ୍ଟି ଅର୍ଗାନ ଫେଲୁଅର ହୋଇଥିବାରୁ ହାତୀଟିର ମୃତ୍ୟୁ ହୋଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି।
ପୋଷ୍ଟମର୍ଟମ କଲା ସମୟରେ ଜଣାପଡ଼ିଲା କି ଇଞ୍ଜୁରି ଭିତରେ 35 to 40 centimeter inside bone ଭିତରେ ଗୋଟେ ବୁଲେଟ୍ ଥିଲା। ଦ ସାଇଜ୍ ପାଖାପାଖି 4 ଇଞ୍ଚ, 4 ଇଞ୍ଚ ଥିବ ଆଉ ଡାଇମିଟର 2 to 2.5 meter ଥିଲା। ତ ଇମିଡ଼ିଏଟଲି ଗୋଟେ UD case book କଲୁ। ସେ ତିନି ଜଣକୁ ଆମେ ଡିଟେନ୍ କଲୁ, ଅଣ୍ଡର ଡିଟେନସନ୍ କଲୁ। ଡିଟେନ୍ କଲା ପରେ ଇନଭେଷ୍ଟିଗେସନରେ ସେମାନେ ଯେଉଁ ହଣ୍ଟିଂ କରୁଥିଲେ, ସେମାନେ ଆପ୍ରୁଭ୍ କଲେ, ଆଗ୍ରି କଲେ।
ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅସନ୍ତୋଷ। ଜିଲ୍ଲାରେ କିମ୍ବା ନିର୍ବାଚନ ମଣ୍ଡଳୀରେ କୌଣସି ବୈଠକକୁ ତାଙ୍କୁ ଡକାଯାଉନଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏଥିସହ କୌଣସି କାର୍ଯ୍ୟକ୍ରମ ଥିଲେ ତାଙ୍କୁ ସୂଚନା ମଧ୍ୟ ଦିଆଯାଉନଥିବା ସେ କହିଛନ୍ତି। ନିୟମ ଅନୁସାରେ ଲୋକପ୍ରତିନିଧିଙ୍କୁ ସବୁ ଜଣାଇବା ଜରୁରୀ। ବିଧାନସଭା ୱେବସାଇଟ୍ରେ ବି ତାଙ୍କ ନାମ ବିଜେଡିରୁ କଟାଯାଇ ନାହିଁ। ବିଜେଡିରୁ ବହିଷ୍କାର ହେବା ପରେ ଏଭଳି ବୟାନ ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ।
ମୁଁ ଆରେଷ୍ଟ ହେବା ପରେ କୌଣସି ପ୍ରକାର ଅଫିସିଆଲି କମ୍ୟୁନିକେସନ୍ ମୋତେ ହେଇନାହିଁ। କେଉଁଠି ମିଟିଂ ହେଇଛି କେବେ, ମୋର ହ୍ୱାଟ୍ସଆପ୍ ନମ୍ବର ହେଉ କି ଅଫିସିଆଲି ରେସିଡେନ୍ସ ମୋର ଯେଉଁ ଭୁବନେଶ୍ୱର ଅଛି, ଚିଠି ଆସିଲେ ମୁଁ ଜାଣିଥାନ୍ତି କେବେ କେଉଁଠି ମିଟିଂ ଅଛି, ମୁଁ ଆସିଥାନ୍ତି। ଏପର୍ଯ୍ୟନ୍ତ ମୋତେ କେବେ ବି ଚିଠି ଆସିନାହିଁ। ମୁଁ ଆଉ କେମିତି ଜାଣିବି? ଏଇଠି ଇନାଗୁରେସନ୍ ପ୍ରୋଗ୍ରାମ୍ ହେଉ ଆଉ କି ଫାଉଣ୍ଡେସନ୍ ଦେବାର ପ୍ରୋଗ୍ରାମ୍ ହେଉ କି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଉ କି ମ୍ୟୁନିସିପାଲିଟିର ହେଉ କି ବ୍ଲକର ହେଉ କି ଯାହା ଆମର ଯେଉଁ ହୁଏ, ସେଟା ମୋତେ ଜଣେଇ ନାହାନ୍ତି।
ହିତାଧିକାରୀଙ୍କୁ ସବସିଡି ବାଣ୍ଟିବାରେ ଆଗରେ ଓଡ଼ିଶା। ଗତ 3 ବର୍ଷ ମଧ୍ୟରେ ଝାଡ଼ଖଣ୍ଡ, କେରଳ, ଓଡ଼ିଶା, ତେଲେଙ୍ଗାନା ଓ ଉତ୍ତରପ୍ରଦେଶରେ ସବସିଡିରେ ସର୍ବାଧିକ ବୃଦ୍ଧି ପାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର 2022 ଜୁନ୍ ମାସର ରିପୋର୍ଟରେ ଏହା ପ୍ରକାଶ କରାଯାଇଛି। ଆରବିଆଇ କହିଛି, ମାଗଣା ସ୍କିମ୍ରେ ଓଡ଼ିଶା ସରକାର ଅଧିକ ବ୍ୟୟ କରୁଛନ୍ତି। ମାଗଣା ସ୍କିମ୍ରେ ଓଡ଼ିଶା କରୁଛି ଅଧିକ ବ୍ୟୟ। ସବସିଡିରେ ସର୍ବାଧିକ ବୃଦ୍ଧି ହୋଇଥିବା 5 ରାଜ୍ୟ ମଧ୍ୟରେ ଓଡ଼ିଶା। ସତର୍କ କଲା ରିଜର୍ଭ ବ୍ୟାଙ୍କ। ହିତାଧିକାରୀଙ୍କୁ ସବସିଡି ବାଣ୍ଟିବାରେ ଆଗରେ ରହିଥିବା ରାଜ୍ୟ ତାଲିକାରେ ରହିଛି ଓଡ଼ିଶା। ରିଜର୍ଭ ବ୍ୟାଙ୍କ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ଆରବିଆଇ କହିଛି, ରାଜ୍ୟ ସରକାର ଯେଉଁ ସବସିଡି ଦେଉଛନ୍ତି ତାହାର ସିଂହଭାଗ ମାଗଣା ସ୍କିମ୍ରେ ପ୍ରଦାନ କରୁଛନ୍ତି। ଗତ 3 ବର୍ଷ ମଧ୍ୟରେ ଝାଡ଼ଖଣ୍ଡ, କେରଳ, ଓଡ଼ିଶା, ତେଲେଙ୍ଗାନା, ଉତ୍ତରପ୍ରଦେଶରେ ସବସିଡି ବ୍ୟୟ ସର୍ବାଧିକ ବୃଦ୍ଧି ହୋଇଛି। ଗୁଜରାଟ, ପଞ୍ଜାବ ଓ ଛତିଶଗଡ଼ ଆଦି ରାଜ୍ୟ ରାଜସ୍ୱ ବ୍ୟୟର 10%ରୁ ଅଧିକ ଅର୍ଥ ସବସିଡି ଆକାରରେ ଖର୍ଚ୍ଚ କରୁଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥା, ନିଯୁକ୍ତି ସୁଯୋଗ ସୃଷ୍ଟି, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସବସିଡିରୁ ଲାଭ ମିଳିବ। ମାଗଣା ସ୍କିମ୍ରେ ଦିଆଯାଉଥିବା ସବସିଡିରୁ ମିଳିବନି ଲାଭ।
ରାଜ୍ୟଗୁଡ଼ିକୁ ସତର୍କ କରାଇ ରିଜର୍ଭ ବ୍ୟାଙ୍କ କହିଛି, ମାଗଣା ବିଜୁଳି, ମାଗଣା ପାଣି, ମାଗଣା ପରିବହନ ବ୍ୟବସ୍ଥା, କୃଷି ଋଣ ଛାଡ଼, ସବସିଡି ବାବଦରେ ରାଜ୍ୟ ସରକାର ବେଶୀ ପରିମାଣରେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯାହାଦ୍ୱାରା ଘରୋଇ ଉତ୍ପାଦ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି। ଏହି ପ୍ରକ୍ରିୟା ଜାରି ରହିଲେ ଏହା ରାଜକୋଷ ଉପରେ ଚାପ ପଡ଼ିବ ବୋଲି ଆରବିଆଇ କହିଛି।
ଓଡ଼ିଶାରେ କାଳିଆ, ବଳରାମ ଯୋଜନାଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ସବସିଡି ବାବଦରେ ବିପୁଳ ଅର୍ଥ ଖର୍ଚ୍ଚ ହେଉଛି। ରାଜ୍ୟରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ମାଗଣା ସ୍କିମ୍ ରହିଛି। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ଓ ଲୋକଙ୍କ ମଧ୍ୟରେ ଅସମାନତା ଦୂର କରିବା। ତେବେ ବିରୋଧୀ ଦଳ ଅଭିଯୋଗ କରିଛି, ମାଗଣା ବାଣ୍ଟି ସରକାରୀ ଅର୍ଥରେ ଭୋଟ ବ୍ୟାଙ୍କ ସୃଷ୍ଟି କରାଯାଉଛି।
ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତାରେ ଏବଂ ସୋଶାଲ ସେକ୍ଟରରେ ବହୁ ବିନିଯୋଗ କରାଯାଉଛି ଯେ ଆମର କ୍ୱାଲିଟି ଅଫ୍ ଲାଇଫକୁ ବଢ଼ାଇବା ପାଇଁ ଏବଂ ଆମ ଦାରିଦ୍ର୍ୟ ଦୂରୀକରଣର ଯେଉଁ ହାର ଥିଲା ତାକୁ ଶକ୍ତ ପ୍ରହାର କରିବା ସାଙ୍ଗରେ ଏବଂ ଷ୍ଟ୍ରାଟେଜି ନେଇକରି ତାକୁ ଆଗେଇବା ପାଇଁ।
ମାଗଣା ଦେବା ନାଁରେ 5 ଟଙ୍କା ଦେଇ 50 ବର୍ଷ ଓଡ଼ିଶାକୁ ପଛେଇ ଦିଆଗଲା। ଯେ କହୁଛନ୍ତି, ମୁଁ ତାକୁ ସଂଶୋଧନ କରୁଛି, 100 ବର୍ଷ ଓଡ଼ିଶାକୁ ନବୀନ ବାବୁ ପଛେଇ ଦେଇଛନ୍ତି, ଏ ସରକାର ପଛେଇଛି। ଭିକ୍ଷାରେ କେଉଁ ରାଜ୍ୟର ଉନ୍ନତି ହେଇନି।
ସବସିଡି ଏଇ ଯେଉଁ ପ୍ରକାର ସବସିଡି ଭିତରେ ନେଲେ,
ଏହା ବିଚାର କରିବାକୁ ହେବ ଯେ ଆମେ ଅର୍ଥନୀତି ସମ୍ପର୍କରେ ବିଚାର କରୁନାହିଁ, ଆମେ ଲୋକଙ୍କୁ କେମିତି ଭାବରେ ସାଙ୍ଗରେ ରଖିବା ପାଇଁକି ବା ଭୋଟ ନେବା ପାଇଁକି ଚିନ୍ତା କରୁଛୁ। ସେ କେତେ ଶୀଘ୍ର କେମିତି ଭୋଟ କିପରି ଭାବରେ ଆସିବ, ସେଥିପାଇଁ ଆମେ କାର୍ଯ୍ୟ କରୁଛୁ।
ମାଗଣା ସ୍କିମ୍ ବାବଦରେ ରାଜ୍ୟଗୁଡ଼ିକର ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। 2022-23 ଆର୍ଥିକ ବର୍ଷ ପାଇଁ ବିଭିନ୍ନ ରାଜ୍ୟ ମାଗଣା ସ୍କିମ୍ ପାଇଁ ଘରୋଇ ଉତ୍ପାଦର 2.7% ପର୍ଯ୍ୟନ୍ତ ବ୍ୟୟବରାଦ କରିଛନ୍ତି। ଆରବିଆଇ ରିପୋର୍ଟରେ କୁହାଯାଇଛି, ଜୁନ୍ ମାସ ପରେ ରାଜ୍ୟଗୁଡ଼ିକୁ ଆଉ ଜିଏସ୍ଟି ବାବଦରେ କ୍ଷତିପୂରଣ ମିଳିବନି। ଫଳରେ ରାଜ୍ୟର ରାଜକୋଷ ଉପରେ ଅଧିକ ଚାପ ପଡ଼ିବ। ରିଜର୍ଭ ବ୍ୟାଙ୍କ ପରାମର୍ଶ ଦେଇଛି, ଦୀର୍ଘମିଆଦୀ ଲାଭ ପାଇବା ପାଇଁ ସବସିଡି ବ୍ୟୟର ଢାଞ୍ଚା ବଦଳାଇବାକୁ ହେବ। ହିତାଧିକାରୀଙ୍କୁ ବାସ୍ତବରେ ସଶକ୍ତ କରିବା ପାଇଁ ବ୍ୟୟ କରିବା ଜରୁରୀ। ଫଳରେ ସେମାନଙ୍କୁ ଭବିଷ୍ୟତରେ ସବସିଡି ବା ମାଗଣା ସ୍କିମ୍ ଆବଶ୍ୟକ ପଡ଼ିବନି। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଗବେଷଣା, ଗ୍ରାମୀଣ ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେବା ଉଚିତ। ଫଳରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଦାରିଦ୍ର୍ୟ ହ୍ରାସ ପାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ସମୀରଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚାଲିଥିଲା ସ୍କୁଲରେ ପାଠପଢ଼ା, ହଠାତ୍ ପହଞ୍ଚିଗଲେ ଆଦିବାସୀ ଉନ୍ନୟନ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଆଉ ଶ୍ରେଣୀ ଗୃହରେ ପିଲାଙ୍କୁ ନିଜ ନାଁ ପଚାରିଲେ, କିନ୍ତୁ ପିଲାମାନେ ମନ୍ତ୍ରୀକୁ ଚିହ୍ନି ପାରିନଥିଲେ। ଏମିତି କିଛି ଥିଲା ସିମିଳିଗୁଡ଼ା ବ୍ଲକ ସ୍ଥିତ ସୁବାଇ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଦୃଶ୍ୟ। ମନ୍ତ୍ରୀଙ୍କର ହଠାତ୍ ଏମିତି ସ୍କୁଲରେ ପହଞ୍ଚିବା ନେଇ ସ୍କୁଲ ଛାତ୍ରୀମାନେ କିଛି ବୁଝିପାରିନଥିଲେ। ମନ୍ତ୍ରୀ ଜଗନ୍ନାଥ ସାରକା ସ୍କୁଲ ଶ୍ରେଣୀଗୃହରେ ଛାତ୍ରୀମାନଙ୍କୁ ଗଣିତ ପ୍ରଶ୍ନ ପଚାରିଥିଲେ ଏବଂ ମନ୍ତ୍ରୀଙ୍କୁ ସନ୍ତୋଷଜନକ ଉତ୍ତର ମଧ୍ୟ ମିଳିଥିଲା। ସ୍କୁଲରେ ମନ୍ତ୍ରୀ ମଧ୍ୟାହ୍ନ ଭୋଜନର ତଦାରଖ କରିବା ସହିତ 5T ଆଧାରରେ ସ୍କୁଲ ରୂପାନ୍ତରଣ କଥା ମଧ୍ୟ ପଚାରି ବୁଝିଥିଲେ। ପିଲାମାନଙ୍କ ଠାରୁ ସମସ୍ତ ଉତ୍ତର ପାଇବା ପରେ ମନ୍ତ୍ରୀ ସ୍କୁଲରୁ ଚାଲି ଯାଇଥିଲେ। ତାଙ୍କ ସହ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଆପଣ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଯେଉଁ ମନ୍ତ୍ରୀଙ୍କର ନାଁ ପ୍ରଥମ ସ୍ଥାନରେ ଥିଲା, ନମ୍ବର ଦିଆଯାଇ ନଥିଲା, ଜଗନ୍ନାଥଙ୍କ ନାଁରେ ନାଁ ଆରମ୍ଭ ହୋଇଛି ବୋଲି କୁହାଯାଉଥିଲା। ଗୋଟେ ଆଲୋଚନା ମଧ୍ୟ ହୋଇଥିଲା। ଜଗନ୍ନାଥ ସାରକା ସ୍କୁଲ ପରିଦର୍ଶନ ପାଇଁ ପହଞ୍ଚିଥିଲେ ଏବଂ ସେ ଯେତେବେଳେ ସ୍କୁଲ ପରିଦର୍ଶନ ପାଇଁ ପହଞ୍ଚିଥିଲେ ବାଳିକା ବିଦ୍ୟାଳୟକୁ, ତା ମଧ୍ୟରେ ସେ ପଚାରିଥିଲେ ଯେ ମତେ ଚିହ୍ନିଛ କି?
ମଧ୍ୟାହ୍ନ ଭୋଜନ
ହଠାତ୍ ପହଞ୍ଚିଥିଲେ। ତେବେ ସାଧାରଣ ଭାବରେ ଯେଉଁ ଛାତ୍ରଛାତ୍ରୀ ରହିଥିଲେ ସେମାନେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ତା ସହିତ ସେ କ୍ଲାସକୁ ଯାଇଥିଲେ, ପିଲାମାନଙ୍କୁ ପ୍ରଶ୍ନ ପଚାରିଥିଲେ, ଗଣିତ ପ୍ରଶ୍ନ ପଚାରିଥିଲେ ଏବଂ ସମସ୍ତେ ତାଙ୍କୁ ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇଥିଲେ ଏବଂ ମଧ୍ୟାହ୍ନ ଭୋଜନର ମଧ୍ୟ ତଦାରଖ କରିବା ସହିତ ସେ ମଧ୍ୟାହ୍ନ ଭୋଜନ ଖାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି।